ରାଉରକେଲା ରେ ତାଇକୋଣ୍ଡୋ ଚାମ୍ପିଅନସିପ୍। ନବବର୍ଷ ଅବସରରେ ରାଉରକେଲାର ଛେଣ୍ଡସ୍ଥିତ ଆହୁତି ଭବନଠାରେ ଅଲ୍ ଇଣ୍ଡିଆ ତାଇକୋଣ୍ଡୋ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ରାଜ୍ୟ ଯେପରି ତାମିଲନାଡୁ, ଦିଲ୍ଲୀ, ଜାମ୍ମୁ କାଶ୍ମୀର ମୋଟ 11ଟି ଟିମ୍ ଅଂଶଗ୍ରହଣ କରିଥିଲେ। ରାଉରକେଲାର ଟାଇକୋଣ୍ଡୋ ଅନୁଷ୍ଠାନର ନେକ୍ସଟ ଜେନ୍ର ସାଧାରଣ ସମ୍ପାଦକ ଆନନ୍ଦ କୁମାର ସୁନାଙ୍କ ଟିମ୍ 32ଟି ସୁନା, 18ଟି ରୂପା ଓ 16ଟି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏହି ଅନୁଷ୍ଠାନର ମୋଟ 35 ପିଲା ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ଏହି ଅବସରରେ ଆନନ୍ଦ ସୁନା କହିଥିଲେ ଯେ ପ୍ରତି ଅଭିଭାବକ ପିଲାମାନଙ୍କୁ ଖେଳକୁଦ ପ୍ରତି ଆଗ୍ରହ ପ୍ରକାଶ କଲେ ପିଲାମାନଙ୍କ ମାନସିକ ଓ ଶାରୀରିକ ବିକାଶ ସାଧନ ହୋଇପାରିବ। ଏହି ଅବସରରେ ଅତିଥିମାନେ ବିଜେତାମାନଙ୍କୁ ପଦକ ଓ ମେଡାଲ ଦେଇ ପୁରସ୍କୃତ କରିଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ report, Prayas Odisha news. Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।